ତ ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବନାଇବାକୁ ଚାହୁଁଛନ୍ତି କ'ଣ ଗୋଟେ ଏଇଭଳି ଥମ୍ବନେଲ୍, ଯାହାକି ଆପଣମାନେ ୟୁଜ୍ କରିକି ଆପଣ ଭିଡ଼ିଓକୁ ବହୁତ ହି ଆଟ୍ରାକ୍ଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ବନାଇ ପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଗୋଟେ ଏଇଭଳି ଥମ୍ବନେଲ୍ କ୍ରିଏଟ୍ କରନ୍ତୁ, ଯାହାକୁ ଦେଖି ଆପଣମାନଙ୍କର ୟୁଟ୍ୟୁବ୍ ସବସ୍କ୍ରାଇବର ମାନେ ସେ ଯେଉଁ ଭିଡ଼ିଓଟିକୁ କ୍ଲିକ୍ କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ କ୍ଲିକେବଲ୍ ଥମ୍ବନେଲ୍ ବନେଇ ପାରିବେ ବହୁତ ଅତି ସହଜରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଭିଡ଼ିଓଟି ବିନା ନ ଡେରି କରି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋର୍ ନର୍ମାଲି ଆଭେଲେବଲ୍ ମିଳିଯିବ। ତ ଆପଣମାନେ ସେ ଆପ୍ଲିକେସନ୍ଟିକୁ ଯାଇ ପ୍ଲେ ଷ୍ଟୋରକୁ ଡାଉନଲୋଡ଼୍ କରିନେବେ। ତ ଏଠି ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରିଦେଉଛି। ତ ପ୍ଲେ ଷ୍ଟୋରକୁ ଆସିସାରିଲା ପରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଏଠି ସର୍ଚ୍ଚ ବକ୍ସରେ ଟାଇପ୍ କରିବାକୁ ପଡ଼ିବ ପିକ୍ସେଲ୍ ଲ୍ୟାବ୍, ପିକ୍ସେଲ୍ ଲ୍ୟାବ୍। ତ ଏଇ ଆପ୍ଲିକେସନ୍ଟି ମିଳିଯିବ। ତ ଏ ଆପ୍ଲିକେସନ୍ଟି ଆପଣମାନେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏଠି ଆପ୍ଲିକେସନ୍ଟିକୁ ନର୍ମାଲି ଭାବରେ ଓପେନ୍ କରିଦେବେ। ଦେଖନ୍ତୁ, କ୍ୟାନସେଲ୍। ଦେଖନ୍ତୁ, ମୁଁ ଏଇଟା ରୋଟ୍ କରିଦେଉଛି। ତ ଏଇଭଳି କଲେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ପାରିବି, ସେଥିପାଇଁ ମୁଁ ଏଇଭଳି କରିକି ଆପଣଙ୍କୁ ଦେଖାଉଛି। ତ ଫୁଲ୍ ସ୍କ୍ରିନ୍ରେ ମୁଁ ସ୍ପ୍ଲିଟ୍ କରିଦେଇଛି। ତ ଏଠି ଆପଣମାନେ ଯଦି ଥମ୍ବନେଲ୍ ବନାଇବାକୁ ଚାହୁଁଛନ୍ତି, ଏଠି ଆପଣମାନେ ଦେଖନ୍ତୁ ଇମେଜ୍ ଗୋଟେ ନେଇଯିବେ, କେଉଁ ବି ଇମେଜ୍ ନିଅନ୍ତୁ। ଏଥିରେ ଆପଣ ଇମେଜ୍ ପାଇଁ କଲର୍ ବି ଚୁଜ୍ କରିପାରିବେ। ଏଠି ବହୁତ ଗୁଡ଼ିଏ କଲର୍ ଅପସନ୍ ରହିଛି। ଏଠି ସରି, ଏଠି ରହିଛି କଲର୍ ଅପସନ୍। ତ ଏଠି ଯାଇ ଆପଣମାନେ ଆପଣ ବ୍ୟାକଗ୍ରାଉଣ୍ଡ ପାଇଁ ଯେଉଁ ବି କଲର୍ ଚାହୁଁଛନ୍ତି, ସେଇ ଟାଇପ୍ର କଲର୍ ନେଇପାରିବେ। ତ ଭିଡ଼ିଓ ଟିକେ ଲମ୍ବା ହୋଇପାରେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଆପଣ ବୁଝିପାରିବେ। ତ ଏଠି ମୁଁ ନର୍ମାଲି ଗୋଟେ ହ୍ୱାଇଟ୍ କଲର୍ ନେଇଯାଉଛି ଆପଣମାନଙ୍କୁ ଗୋଟେ ଇଏ କରି ଦେଖାଇବା ପାଇଁ, ଏକ୍ଜାମ୍ପଲ୍ ପାଇଁ। ତ ନେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଦେଖନ୍ତୁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ଆପଣଙ୍କୁ ଏଠି ଇମେଜ୍ ସାଇଜ୍କୁ ଯିବାକୁ ପଡ଼ିବ। ଇମେଜ୍ ସାଇଜ୍କୁ ଯାଇସାରିଲା ପରେ କଷ୍ଟମ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କୁ ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ରହିଛି। ଆପଣମାନେ ଫେସବୁକ୍ କଭର୍ ଆର୍ଟ ନଚେତ ଆପଣମାନେ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ବି ବନେଇ ପାରିବେ। ତ ଏଠି ମୁଁ ଆପଣଙ୍କୁ ଥମ୍ବନେଲ୍ ବନେଇବା ଶିଖାଉଛି, ସେଥିପାଇଁ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରିଦେବି। ଦେନ୍ ଏଠି ଆମେ ଓକେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଗୋଟିଏ ଲେୟର୍, ମୁଁ ରିସେଣ୍ଟ ଭିଡ଼ିଓ ଅପଲୋଡ଼ କରିଛି, ସେଇଭଳି ମୁଁ ଗୋଟେ ଦେଖାଇ ଦେଉଛି କିଭଳି ଭାବରେ ଆପଣ ୟୁଜ୍ କରିପାରିବେ। ଦେନ୍ ଆପଣମାନେ ସେଠି ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ ଗୋଟେ କ୍ୟୁବ୍ ନେଇଯିବେ। ଗୋଟେ କ୍ୟୁବ୍ ନେଇକି ଆପଣମାନେ ଏଠି ଏଇଭଳି ଭାବରେ ସେଟିଂ କିଛି କରିଦେବେ। ପ୍ରଥମେ ଆମେ କଲର୍ ଚେଞ୍ଜ କରିଦେବା ଏହାର କ୍ୟୁବ୍ର। ତ ବ୍ଲୁ କଲର୍ଟା ଠିକ୍ ରହିବ। ତ ଦେଖନ୍ତୁ, ଉପରେ ଗୋଟେ ବର୍ଡ଼ର ଦେଇଦେବା। ଦେନ୍ ରାଇଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆମର ପୁରାପୁରି ଅଧା ରେଡ଼ି ହେଇସାରିଛି ଆମ ଥମ୍ବନେଲ୍। ଦେନ୍ ଏଠି ଆପଣମାନେ ଟେକ୍ସଟ ଆଡ଼୍ କରିବାକୁ ପଡ଼ିବ। ତ ଏଠି ମୁଁ ଟେକ୍ସଟ ଆଡ଼୍ କରିଦେଉଛି। ସରି, ଏଇ ଯେଉଁ ଅଛି ଏହାକୁ ମୁଁ ରେଡ଼୍ କଲର୍ କରିଦେଉଛି, କ୍ୟୁବ୍ର କଲର୍। ତ ଏଠି ମୁଁ ରେଡ଼୍ କଲର୍ କରିଦେଉଛି। ଦେନ୍ ଓକେ, ଦେନ୍ ତ ଦେଖନ୍ତୁ ରେଡ଼୍ କଲର୍ କାହିଁକିନା ହ୍ୱାଇଟ୍ ରେଡ଼୍ ବହୁତ ବଢ଼ିଆ ହିଁ ଦେଖାଯାଉଛି। ଦେନ୍ ଆପଣ ହ୍ୱାଇଟ୍ ରେଡ଼୍ ଦେଇସାରିଲା ପରେ ଏଠି ଆପଣମାନଙ୍କୁ ଟେକ୍ସଟ ନେବାକୁ ପଡ଼ିବ। ଟେକ୍ସଟକୁ ଯେଉଁ ଏ ଗୋଟେ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଟଚ୍ ଶୋ ଟୁ ଟଚ୍ ଗୋଟେ ଅପସନ୍ ଅନ୍ କରିଦେଇଛି, ସେଥିପାଇଁ ଦେଖନ୍ତୁ ମୋ ସ୍କ୍ରିନ୍ ଉପରେ ଗୋଟେ ଶୋ କରୁଛି ହ୍ୱାଇଟ୍ କଲର୍ ଗୋଟେ ଟଚ୍ ଭଳି, ଗୋଟେ ଡଟ୍ ଭଳି। ତ ସେ ଡଟ୍ଟିକୁ ଆପଣ ଫଲୋ କରି ଥମ୍ବନେଲ୍ ବହୁତ ବଢ଼ିଆ ଭାବରେ ବନେଇ ପାରିବେ। ତ ଯଦି ମୁଁ କଥା ମାନେ କହିପାରୁନି ଭଲ ଭାବରେ, ତ ଏ ଡଟ୍କୁ ଫଲୋ କରି ଆପଣ ବନେଇ ପାରିବେ। ଦେନ୍ ଏଠି ଆପଣମାନେ ଏହାକୁ କରିସାରିଲା ପରେ ଟେକ୍ସଟ ଗୋଟେ ନେଇଯିବେ। ଟେକ୍ସଟ ନେଇସାରିଲା ପରେ ଏଠି ଏଡ଼ିଟ୍ କରିଦେବେ। ଏଡ଼ିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଆଜି ଥମ୍ବନେଲ୍ ଶିଖାଉଛି। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଏଠି କ'ଣ ଥମ୍ବନେଲ୍ ଦେବି। ତ ମୁଁ ଏଠି ଦେଇଦେଉଛି how to make thumbnail for YouTube. Okay, how to make thumbnail YouTube, make How to make a thumbnail YouTube, sorry, okay, ବହୁତ ବଢ଼ିଆ। ତ ଏଠି ଆମର ଯାହା ବି ଯେଉଁ ଟେକ୍ସଟ ଆମେ କରିଥିଲେ ସେଇଟା ଏଠି ସେଟ୍ ହୋଇଯାଇଛି। ଦେନ୍ ଆମେ ଟେକ୍ସଟର କଲର୍ ଚେଞ୍ଜ କରିଦେବା। ଦେଖନ୍ତୁ, ଏଠି ଯେଉଁ କ୍ୟାଟାଗୋରୀ ବି ଆପଣ ଯାଉଛନ୍ତି ସେଇ କ୍ୟାଟାଗୋରୀର ସେଇଥିରେ ହିଁ ଆପଣମାନଙ୍କୁ ଦେଖାଯିବ କଲର୍ ସବୁ। ଦେଖନ୍ତୁ, କଲର୍ସ ଆପଣ ଚାହିଁଲେ ଏଠି ସାଇଜ୍ ବି ଚେଞ୍ଜ କରିପାରିବେ। ଫଣ୍ଟ ବି ଦେଖନ୍ତୁ, ଫଣ୍ଟ ବି ଅଛି ଏଠି, ଲାଇକ୍ ଫଣ୍ଟ ଏଠି ମୁଁ ବି ଫଣ୍ଟ ୟୁଜ୍ କରି। ଦେନ୍ ଆପଣ ଯଦି ମୋତେ ଏଇ ଫଣ୍ଟଟି ଭଲ ଲାଗୁନି, ମୁଁ ଅଦର ଫଣ୍ଟସ୍ ବି ଏଇଠି ୟୁଜ୍ କରିପାରିବି। ତ ମୋତେ ଫଣ୍ଟ ଦରକାର ନେବି। ଓକେ, ଏଠି ମୁଁ ଆଉ ଟିକେ ଛୋଟ କରିଦେଉଛି ଏଟାକୁ। ବଢ଼ିଆ। ଓକେ, ଆଉ ଟିକେ ଛୋଟ କରିଦେବା, କାହିଁକିନା ବହୁତ ରହିଗଲେ ଆପଣମାନଙ୍କୁ ଜଣାପଡ଼ିବନି। ଛୋଟ କରିସାରିଲା ପରେ ଆପଣ ଟେକ୍ସଟର କଲର୍ ତିଆରି କରିଦେବେ, କଲର୍ ଯାହା ବି ଦେବା କଥା ଦେଇଦେବେ। ତ ଏଠି ମୁଁ ହ୍ୱାଇଟ୍ କଲର୍ ଦେଇଦେଉଛି, କାହିଁକିନା ହ୍ୱାଇଟ୍ କଲର୍ଟି ଏଇଠି ବହୁତ ବଢ଼ିଆ ମାନିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯଦି ଆପଣଙ୍କ ମୁଣ୍ଡରେ କିଛି ଏକ୍ସଟ୍ରା ନଲେଜ୍ ଅଛି, ଏଇଭଳି ଭାବରେ ୟୁଜ୍ କରି ଆପଣ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇପାରିବେ। ତ ଫ୍ରେଣ୍ଡସ୍, PNG କେଉଁଠୁ ମିଳିବ? ଆପଣ ଗୁଗଲରୁ ଡାଉନଲୋଡ଼୍ କରିପାରିବେ PNG। ତ ଏଠି ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି, ମୁଁ କିଛିଟା ଆଉ କିଛିଟା ଟେକ୍ସଟ ଆଡ଼୍ କରିବା ଦେଖେଇ ଦେଉଛି, କରିକି ଆପଣମାନଙ୍କୁ ଇଏ କରୁଛି, ନହେଲେ ତ ଆମ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ରହିଯିବ। ତ ଦେଖନ୍ତୁ, ଆମେ ଏଠି ଆମର ଯେଉଁ ଟେକ୍ସଟ ଥିଲା, ଯାହା ବି ମୁଁ ଭାବି ଚିନ୍ତିକି ଲଗେଇ ଦେଇଛି ମୋ ହିସାବରେ, ମତଲବ ମୋ ଟ୍ୟାଲେଣ୍ଟ ହିସାବରେ। ତ ଏଠି ଆପଣମାନଙ୍କୁ ଆପଣ PNG add କରିବାର ଅଛି ବୋଲେ ଆପଣ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଆପଣ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀକୁ ଯିବେ ହେରି। ଫ୍ରମ୍ ଗ୍ୟାଲେରୀକୁ ଯାଇସାରିଲା ପରେ ମୁଁ ଏଠି ଗୋଟେ ମୋବାଇଲରେ PNG add କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଠି ମୋବାଇଲରେ ଗୋଟେ PNG add କରିସାରିଲା ପରେ ଆପଣ ଏଠି ରାଇଟ୍କୁ ଉପରେ କ୍ଲିକ୍ କରିଦେବେ। ଦେନ୍ ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ PNG ନୁହେଁ, ଏ ପୁରାପୁରି ଫଟୋଟା। ତ ଏଠି ମୁଁ ଏଇ ଯେଉଁ ଅପସନ୍ଟିକୁ ଯିବି, ଅପସନ୍ଟିକୁ ଯାଇସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିଯିବ। ସରି, ଏଇ ଅପସନ୍ଟିକୁ ଯାଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଇରେଜ୍ କଲର୍। ତ ଏଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣ କଲର୍ଟି ଅଟୋମେଟିକ୍ ଯାହା ଯେଉଁ ସେ ସିମିଲାର କଲର୍ ଗୋଟେ ଥିବ, ତାହା ଗୋଟେ ଏଡ଼ିଟ୍ ହେଇ ଅଟୋମେଟିକ୍ ଇରେଜ୍ ହୋଇଯିବ। ତ ଦେଖନ୍ତୁ, ମୁଁ ଏଠି ଏଇଟା ଆଡ଼ଜଷ୍ଟ କରିକି ରାଇଟ୍ ଉପରେ କ୍ଲିକ୍ କରିଦେଉଛି। ତ ଆମର ବର୍ତ୍ତମାନ ଆଡ଼ଜଷ୍ଟ ହୋଇସାରିଛି। ତ ଏ ଉପରେ ଗୋଟେ ଆମେ ଛୋଟିଆ ଗୋଟେ ୟୁଟ୍ୟୁବ୍ ଲୋଗୋ ଲଗାଇଦେବା ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ, ତ କିଛି ଆଇଡ଼ିଆ ମିଳିଯିବ ଲୋକମାନଙ୍କୁ। ତ ଫ୍ରମ୍ ଗ୍ୟାଲେରୀ ଉପରକୁ ଯାଇକିରି ପୁଣି ଥରେ ଆମର ଯାହା ବି ଯେଉଁ ଗୋଟେ ଲୋଗୋ ଥିବ ୟୁଟ୍ୟୁବ୍ର, ତାହା ଆମେ ଏଠି ଲଗାଇଦେବା। ତ ଏଠି ମୁଁ ରାଇଟ୍ ଉପରେ କ୍ଲିକ୍ କରିଦେଉଛି। ତ ଆମର ଏଇ ଲୋଗୋଟି ଗୋଟେ ୟୁଟ୍ୟୁବ୍ରେ ଆସିଯାଇଛି। ଦେଖନ୍ତୁ, ମୁଁ ଦୁଇଟି ଲୋଗୋ ଲଗେଇଛି, ବର୍ତ୍ତମାନ ୟୁଜ୍ କରୁଛି ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍। ତ ଆପଣମାନେ ବହୁତ ଲୋକ ଥମ୍ବନେଲ୍ ପଢ଼ିପାରନ୍ତି, ତ ବହୁତ ଲୋକ ପଢ଼ନ୍ତିନି, କ୍ଲିକ୍ କରିଦିଅନ୍ତି। ତ ପଢ଼ନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ମୋବାଇଲରେ ପୁରାପୁରି ମାଗଣା ଆଣ୍ଡ ଫ୍ରିରେ ଗୋଟେ ବଢ଼ିଆ ଗୋଟେ ଥମ୍ବନେଲ୍ ବନେଇ ପାରିବେ। ଆପଣମାନେ ବାହାରକୁ କାହାକୁ ବି ପଇସା ଦେବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଏଭଳି ଥମ୍ବନେଲ୍ କ୍ରିଏଟ୍ କରିସାରିଲା ପରେ ସେଭ୍ କରିବା ପାଇଁ ଆପଣ ଦେଖନ୍ତୁ, ଗୋଟେ ଏଠି ସେଭ୍ର ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିଦେବେ। ସେଭ୍ ପ୍ରୋଜେକ୍ଟ, ସେଭ୍ ପ୍ରୋଜେକ୍ଟ ବୋଲେ ଆପଣମାନେ ଏଇଟା ଯେଉଁ ପ୍ରୋଜେକ୍ଟ ହିସାବରେ ଆପଣ ଏଇଟା ସେଭ୍ ହେଇଯିବ। ଆପଣ ଚାହିଁଲେ କେବେ ବି ଆ ଭିତରେ ଚେଞ୍ଜେସ୍ କରିପାରିବେ। ନଚେତ୍ ଯଦି ଆପଣ ଚାହୁଁଛନ୍ତି ସେଭ୍ ଇମେଜ୍, ତ ଏଇଟା ଆପଣମାନେ ପୁରାପୁରି ଇମେଜ୍ରେ କନଭର୍ଟ ହେଇଯିବ। ତ ଏଠି ଆପଣମାନେ ଦେଖନ୍ତୁ, କ୍ୱାଲିଟି ବି ଇମ୍ପ୍ରୁଭ୍ କରିପାରିବେ, JPG, PNG ଏଭଳି କିଛି। ତ ଏଠି ମୋତେ JPGରେ ରହିବାକୁ ଦେବାକୁ ପଡ଼ିବ, ବଟ୍ ଏଠି କ୍ୱାଲିଟିରେ ଭେରି ହାଇ କ୍ୱାଲିଟିରେ ମୁଁ ଇଏ କରିବି, ପ୍ରେଫର୍ କରିବି। ତ ସେଭ୍ ଟୁ ଗ୍ୟାଲେରୀ ଉପରେ ଅଛି ଅପସନ୍, ତାପରେ କ୍ଲିକ୍ କରିଦେବି। ଦେନ୍ ଦେଖନ୍ତୁ, ଆମର ଯେଉଁ ଇମେଜ୍ଟି ସେଭ୍ ହୋଇସାରିଛି। ତ ଚାଲନ୍ତୁ ଦେଖିବା ଆମର ଇମେଜ୍ଟି କେଉଁଭଳି ଭାବରେ ସେଭ୍ ହେଇଛି ଆମ ଗ୍ୟାଲେରୀରେ। ତ ଫଟୋ, ତ ଏଠି ଗ୍ୟାଲେରୀକୁ ଆସି ସାରିଲା ପରେ ଆଲବମ୍କୁ ଦେଖନ୍ତୁ, ଏଠି ଆମର ଯେଉଁ ଆମେ ବନେଇଥିଲେ ଥମ୍ବନେଲ୍ଟି, ସେଇଟା ବହୁତ ବଢ଼ିଆ ସୁନ୍ଦର ଭାବରେ ରେଡ଼ି ହୋଇସାରିଛି। ତ କିଛି ଚିନ୍ତା କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଆପଣ ଆପଣଙ୍କର ଟ୍ୟାଲେଣ୍ଟ ୟୁଜ୍ କରି ବହୁତ ବଢ଼ିଆ ଭାବରେ ଥମ୍ବନେଲ୍ ୟୁଜ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ଏତିକି, ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟାଟା।